ଶେଷରେ ମୁହଁ ଖୋଲିଲେ ରୋହିତ ଶର୍ମା। ମୁହଁ ଖୋଲି କହିଲେ, ଏମିତି ହେଲା ସମାଲୋଚକଙ୍କ ମୁହଁ ବନ୍ଦ। ପ୍ରଶଂସକ ହେଲେ ଖୁସି, ସମାଲୋଚକ ଆଶ୍ଚର୍ଯ୍ୟ। ପୂର୍ବତନ ଭାରତୀୟ ଅଧିନାୟକ ଏବଂ ଓଡିଆଇ କ୍ରିକେଟରେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ତାଙ୍କ ଅବସର ବିଷୟରେ ଆଲୋଚନା କରୁଥିବା ସମାଲୋଚକମାନଙ୍କୁ ଏକ ଉପଯୁକ୍ତ ଜବାବ ଦେଇଛନ୍ତି। 2025ରେ ହିଟମ୍ୟାନ୍ ଭାରତ ପାଇଁ ସମସ୍ତ 14ଟି ଓଡିଆଇ ଖେଳିଥିଲେ। ଦୁଇଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ସହାୟତାରେ ମୋଟ 650 ରନ୍ କରିଥିଲେ। ଏହି ବର୍ଷ ଅକ୍ଟୋବରରେ ରୋହିତ ଅଷ୍ଟ୍ରେଲିଆରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଚମତ୍କାର ବ୍ୟାଟିଂ କରିଥିଲେ, ଯାହାପରେ ତାଙ୍କୁ ପ୍ଲେୟାର ଅଫ୍ the series ବିବେଚିତ କରାଯାଇଥିଲା। ଏହା ସହିତ ରୋହିତ ପ୍ରଥମ ଥର ପାଇଁ ଓଡିଆଇ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ନମ୍ବର 1 ରାଙ୍କିଙ୍ଗରେ ପହଞ୍ଚିଥିଲେ। ଏବେ ଅବସର ପ୍ରଶ୍ନରେ ରୋହିତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଶେଷ ମ୍ୟାଚ୍ ସେ ଯେତେବେଳେ ଚାହିଁବେ ସେତେବେଳେ ହେବ। ବର୍ତ୍ତମାନ ସେ ଭଲ ଖେଳୁଛନ୍ତି ଏବଂ ଯେପର୍ଯ୍ୟନ୍ତ ସେ ଭଲ ଅନୁଭବ କରିବେ, ସେ ପର୍ଯ୍ୟନ୍ତ ଖେଳିବେ। ସେ ବର୍ତ୍ତମାନ ଯେଉଁ ସ୍ତରରେ ଅଛନ୍ତି, ସେହି ସ୍ତରରେ ରହିବାକୁ ଚାହାନ୍ତି। ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ରୋହିତ ଶର୍ମାଙ୍କ ଆନ୍ତର୍ଜାତୀୟ କ୍ୟାରିୟର ବିଷୟରେ ଅନେକ ପ୍ରଶ୍ନ ଉଠିଥିଲା। ତାଙ୍କୁ ଭାରତର ଓଡିଆଇ ଦଳର ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା ଏବଂ ଲୋକମାନେ ତାଙ୍କ ଅବସର ବିଷୟରେ ମଧ୍ୟ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ହେଲେ ତାଙ୍କର ଶେଷ ସିରିଜରେ ରୋହିତ ଶର୍ମା ଦଳକୁ ଆଇସିସି ଚାମ୍ପିୟନ ଟ୍ରଫି ବିଜୟ ପାଇଁ ନେତୃତ୍ୱ ଦେଇଥିଲେ। ରୋହିତଙ୍କ ଅନେକ ବିଦେଶ ଗସ୍ତରେ ରନ୍ ସ୍କୋର କରିବାରେ ବିଫଳତା ଉପରେ ପ୍ରଶ୍ନ ଉଠିଥିଲା। ସେ ପ୍ରଥମେ ଅଷ୍ଟ୍ରେଲିଆରେ ରନ୍ ସ୍କୋର କରିଥିଲେ ଏବଂ ତାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜରେ ଦୁଇଟି ଅର୍ଦ୍ଧଶତକ ହାସଲ କରି ନିଜର ଫର୍ମ ବଜାୟ ରଖିଥିଲେ। ରୋହିତ ଏବେ ଏହି ସପ୍ତାହରେ ବିଜୟ ହଜାରେ ଟ୍ରଫିରେ ମୁମ୍ବାଇ ପାଇଁ ଖେଳିବାର ଦେଖାଯିବେ। ରୋହିତ ରବିବାର ଡିସେମ୍ବର 21, 2025ରେ ଗୁରୁଗ୍ରାମରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ଭବିଷ୍ୟତ ବିଷୟରେ ଏକ ପ୍ରମୁଖ ସୂଚନା ଦେଇଥିଲେ। ସେ କହିଥିଲେ, "ମୋ ଜୀବନ ମଧ୍ୟ ସମାନ ଥିଲା। ଆରମ୍ଭ କରିବା ବହୁତ କଷ୍ଟକର ଥିଲା, କିନ୍ତୁ ମୁଁ ଯାତ୍ରା ଆରମ୍ଭ କରିବା ପରେ ଯେତେବେଳେ ମୁଁ ବିମାନରେ ଚଢ଼ିଲି, ଏହା ଯେଉଁ ଉଚ୍ଚତାରେ ପହଞ୍ଚିଥିଲା ତାହା ଏପର୍ଯ୍ୟନ୍ତ ହ୍ରାସ ପାଇନାହିଁ। ମୁଁ ଭାବୁଛି ଏହା ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ଏହା ଶୀଘ୍ର ଅବତରଣ କରିବାକୁ ଚାହୁଁନାହିଁ। ମୁଁ ଉଚ୍ଚରେ ରହିବାକୁ ଚାହୁଁଛି।" ବ୍ୟୁରୋ ରିପୋର୍ଟ, ନିରପେକ୍ଷ।